ନମସ୍କାର ବନ୍ଧୁଗଣ, ଆଜି ଆମେ ପ୍ରଭୁ ଜଗନ୍ନାଥଙ୍କର ଦିବ୍ୟ ପ୍ରଳମ୍ବାସୁର ବେଶ ବିଷୟରେ ଜାଣିବା। ଏହି ବେଶରେ ଭଗବାନ ବଳରାମ ପ୍ରଳମ୍ବାସୁର ଦାନବଙ୍କୁ ବଧ କରି ଭକ୍ତଙ୍କୁ ରକ୍ଷା କରନ୍ତି। ଏକ ଦିନ ଶ୍ରୀକୃଷ୍ଣ ଓ ବଳରାମ ବୃନ୍ଦାବନରେ ତାଙ୍କର ଗୋପ ବନ୍ଧୁମାନଙ୍କ ସହ ଖେଳୁଥିଲେ। ସମସ୍ତେ ଖୁସିରେ ହସୁଥିଲେ ଓ ସୁନ୍ଦର ବନର ଆନନ୍ଦ ଉଠାଉଥିଲେ। ସେହି ସମୟରେ ପ୍ରଳମ୍ବାସୁର ନାମକ ଭୟଙ୍କର ରାକ୍ଷସ ସେଠାକୁ ଆସିଲା। କୃଷ୍ଣ ସବୁ ବୁଝିଗଲେ, କିନ୍ତୁ ଶାନ୍ତ ରହିଲେ। ସେ ଏକ ଖେଳ ଆରମ୍ଭ କଲେ, ଯେଉଁଠାରେ ହାରୁଥିବା ଦଳକୁ ଜିତୁଥିବା ଦଳକୁ କାନ୍ଧରେ ବୋହିବାକୁ ପଡୁଥିଲା। ପ୍ରଳମ୍ବାସୁର ବଳରାମଙ୍କୁ କାନ୍ଧରେ ବସାଇ ଜଙ୍ଗଲ ଦିଗକୁ ଦ୍ରୁତ ଗତିରେ ଦୌଡ଼ିଲା। ବଳରାମ ତାଙ୍କର ଦିବ୍ୟ ଶକ୍ତିରେ ରାକ୍ଷସର ମୁଣ୍ଡରେ ଭୟଙ୍କର ପ୍ରହାର କଲେ। ଏକମାତ୍ର ଶକ୍ତିଶାଳୀ ଆଘାତରେ ପ୍ରଳମ୍ବାସୁର ଭୂମିକୁ ପଡ଼ି ମୃତ୍ୟୁବରଣ କଲା। ଏହା ଆମକୁ ଶିଖାଏ ଯେ ସତ୍ୟ ସଦା ଅସତ୍ୟ ଉପରେ ବିଜୟୀ ହୁଏ। ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଆମର ଏହି ଗପଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ, ସେୟାର କରନ୍ତୁ। ଏହିପରି ମହାପ୍ରଭୁଙ୍କ ବେଶ କଥା ଜାଣିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ କରନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ।